ଓଡ଼ିଶା ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବାର ସୂଚନା। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନ ସହିତ ବଲାଙ୍ଗୀର ଏବଂ ପୁରୀରେ ହୋଇଛି ବର୍ଷା। ଲଘୁଚାପ ପ୍ରଭାବରେ ଆସୁଛି ବଡ଼ ବର୍ଷା। 14 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ଆଗୁଆ ପ୍ରସ୍ତୁତି। ଆଉ 2 ବର୍ଷ ବଢ଼ିଲା ମହାନଦୀ ଟ୍ରାଇବ୍ୟୁନାଲର କାର୍ଯ୍ୟକାଳ। 2023 ମାର୍ଚ୍ଚ 11 ଯାଏଁ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ଜଳଶକ୍ତି ମନ୍ତ୍ରଣାଳୟର ବିଜ୍ଞପ୍ତି। 2018ରେ ଟ୍ରାଇବ୍ୟୁନାଲ ଗଠନର 3 ବର୍ଷ ଭିତରେ ବି ଦାଖଲ ହୋଇନି ରିପୋର୍ଟ। ଦେଶରେ ଦୈନିକ କରୋନା ମୃତ୍ୟୁରେ ରେକର୍ଡ। 24 ଘଣ୍ଟାରେ 6148 ଜୀବନ ନେଲା ମହାମାରୀ। 94,052 ନୂଆ ପଜିଟିଭ୍। 5 ବର୍ଷରୁ କମ୍ ପିଲାଙ୍କୁ ମାସ୍କ ଜରୁରୀ ନୁହେଁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ରାଜ୍ୟରେ ବି 6000 ପ୍ଲସ୍ ଟ୍ରେଣ୍ଡରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6097 ନୂଆ ସଂକ୍ରମିତ, ମୃତ୍ୟୁ ସଂଖ୍ୟା 44। ଏପଟେ ବିଦେଶ ଯିବାକୁ ଥିବା 18ରୁ 44 ବୟସ୍କଙ୍କର ଟିକାକରଣ ପାଇଁ ଖୋର୍ଦ୍ଧା ସେଣ୍ଟରରେ ଭିଡ଼। କନ୍ଧମାଳ ସୁରୁଡୁକୁମ୍ପାରୁ ଚିତାବାଘ ଛାଲ ଜବତ। ବନାଞ୍ଚଳରୁ ଗିରଫ ଶିକାରୀକୁ ପଚରାଉଚରା ବେଳେ ଗୋଟିଏ ବନ୍ଧୁକ ପାଇଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ବାଘକୁ ହତ୍ୟା ପରେ ଲୁଚାଇ ରଖିଥିଲା ଛାଲ, ନଖ ଏବଂ ହାଡ଼। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ମହିଳା। ରାଜଧାନୀରେ କିନ୍ନର ପାଳିଲେ ଓଷା। ଇକ୍ମୋ ଟ୍ରିଟମେଣ୍ଟରେ ଥିବା ଦିବ୍ୟରଞ୍ଜନଙ୍କର ଶୀଘ୍ର ଆରୋଗ୍ୟ କାମନା କରି ପତ୍ନୀ ପ୍ରତିଭାଙ୍କ ପୂଜାର୍ଚ୍ଚନା। ଏବଂ ମାତ୍ର 42 ବର୍ଷ ବୟସରେ ପୂର୍ବତନ ଭାରତୀୟ ବକ୍ସର ପଦ୍ମଶ୍ରୀ ଡିଙ୍କୋ ସିଂଙ୍କର ପରଲୋକ। 1998 ଏସିଆନ୍ ଗେମ୍ସରେ ଜିତିଥିଲେ ସ୍ୱର୍ଣ୍ଣ। ପ୍ରଧାନମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁଙ୍କ ସହିତ ବକ୍ସର ବିଜେନ୍ଦର ସିଂଙ୍କ ଶୋକ।